ଡଙ୍ଗାବୁଡ଼ି ଘଟଣାର ତଦନ୍ତ ନିର୍ଦ୍ଦେଶ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ପରିବହନ ମନ୍ତ୍ରୀ ନୃସିଂହ ସାହୁ। ଜଳ ପରିବହନ ନିର୍ଦ୍ଦେଶକ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଘଟଣା କିଭଳି ଘଟିଲା, ଭବିଷ୍ୟତରେ କିଭଳି ଏଭଳି ଘଟଣା ରୋକାଯାଇ ପାରିବ ସେ ନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ବାଜିରାଉତ ନୌ ସୁରକ୍ଷା ଯୋଜନା ରହିଛି। ଏ ଯୋଜନାରେ ଲାଇଫ୍ ଜ୍ୟାକେଟ୍ ଆଉ ଅର୍ଥ ବରାଦ କରାଯାଇଛି। କିନ୍ତୁ ଚିଲିକାରେ ଏ ଯୋଜନା କାର୍ଯ୍ୟକାରୀ ହୋଇଛି କି ନାହିଁ ତାର ତଦନ୍ତ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଗତକାଲି ଡଙ୍ଗା ମାଲିକ ବସନ୍ତ ବେହେରାଙ୍କୁ ଗିରଫ କରାଯାଇଥିଲା। ଶନିବାର ସନ୍ଧ୍ୟାରେ କାଳିଜାଇ ନିକଟରେ ଡଙ୍ଗା ବୁଡ଼ି 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଡଙ୍ଗାବୁଡ଼ି ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ପରିବହନ ମନ୍ତ୍ରୀ ନୃସିଂହ ସାହୁ। ଜଳ ପରିବହନ ନିର୍ଦ୍ଦେଶକ ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଘଟଣା କିଭଳି ଘଟିଲା, ଭବିଷ୍ୟତରେ ଯେଭଳି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ଏଥିପ୍ରତି ବିଶେଷ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତାଛଡ଼ା ପର୍ଯ୍ୟଟକଙ୍କର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେବା ବାଜିରାଉତ ନୌ ସୁରକ୍ଷା ଯୋଜନା ରହିଛି, ଯେଉଁ ଯୋଜନାରେ ଲାଇଫ୍ ଜ୍ୟାକେଟ୍ ଅର୍ଥ ବରାଦ କରାଯାଇଛି। କିନ୍ତୁ ଚିଲିକାରେ ଏ ଯୋଜନା କାର୍ଯ୍ୟକାରୀ ହୋଇଛି ନା ନାହିଁ ତାର ତଦନ୍ତ କରାଯିବ ବୋଲି ଜଣାପଡ଼ିଛି। ଏ ସୂଚନା ଦେଇଛନ୍ତି ମନ୍ତ୍ରୀ। ଗତକାଲି ଡଙ୍ଗା ମାଲିକ ବସନ୍ତ ବେହେରାଙ୍କୁ ଗିରଫ କରାଯାଇଛି। ଶନିବାର ସନ୍ଧ୍ୟାରେ କାଳିଜାଇ ନିକଟରେ ଡଙ୍ଗାବୁଡ଼ି ଘଟଣା ଘଟିଥିଲା। ଜୋରରେ ପବନ ଆସିବାରୁ ଡଙ୍ଗା ଓଲଟି ପଡ଼ିଥିଲା ଆଉ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଯୋଉ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ତାହା କେତେ ମାତ୍ରାରେ ପ୍ରଭାବିତ କରିବ ଏବଂ ଆଗାମୀ ଦିନରେ ଏଭଳି ଘଟଣା ନ ଘଟାଇବା ପାଇଁ ଲୋକମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିବ କି?
ଦେଖନ୍ତୁ, ଚିଲିକା ଡଙ୍ଗାବୁଡ଼ି ଘଟଣାରେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି ସଡ଼କ ଓ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ। ଯେଉଁଭଳି ଭାବରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା, ଯାହା ଜଳ ପରିବହନ ନିର୍ଦ୍ଦେଶକଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ବିଶେଷ କରି ବାଜିରାଉତ ନୌ ସୁରକ୍ଷା ଯୋଜନା ରାଜ୍ୟ ସରକାର କାର୍ଯ୍ୟକାରୀ କରିଛନ୍ତି, ଯେଉଁ ଯୋଜନାରେ ଅର୍ଥ ବ୍ୟବହାର ହେଉଛି ଡଙ୍ଗା ଏବଂ ତାର ଫିଟନେସ୍ ଯାଞ୍ଚ କରିବା ଏବଂ ଭିତ୍ତିଭୂମି କ୍ଷେତ୍ରରେ ଏବଂ ଯେଉଁ ପର୍ଯ୍ୟଟକ ଯାଆନ୍ତି ସେମାନଙ୍କୁ ଲାଇଫ ଜ୍ୟାକେଟର ବ୍ୟବସ୍ଥା ବି ରହିଛି। ତେବେ ସରକାରୀ ସ୍ତରରେ ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି, ଏହାକୁ କାର୍ଯ୍ୟକାରୀ କରାଯାଉଥିବା ବେଳେ କିଛି ଘରୋଇ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେଠାରେ ଡଙ୍ଗା ପରିବହନ କ୍ଷେତ୍ରରେ ବ୍ୟବହାର କରାଯାଉଛି, ସେ କ୍ଷେତ୍ରରେ ଏହା କାର୍ଯ୍ୟକାରୀ ହେଇଛି କି ନାହିଁ ତା ରିପୋର୍ଟ ମଗାଯାଇଛି ଏବଂ ବିଶେଷ କରି ଆଗକୁ ଏଭଳି ଅଘଟଣର ପୁନରାବୃତ୍ତି ଯେମିତି ନ ହବ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଦେଖିବାର କଥା ଯେ କେଉଁ ପରିସ୍ଥିତିରେ ସେ ଡଙ୍ଗା ବାହାରିଥିଲା କାଳିଜାଇ ଅଭିମୁଖେ ଏବଂ ଡଙ୍ଗାରେ ସଠିକ ଭାବେ ଭିତ୍ତିଭୂମି ଥିଲା କି ନାହିଁ, ତାର ଫିଟନେସ୍ ଯାଞ୍ଚ କରିବା ପାଇଁ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଥିଲେ ସେମାନେ ଯାଞ୍ଚ କରୁଛନ୍ତି କି ନାହିଁ, ସେ କ୍ଷେତ୍ରରେ ମଧ୍ୟ ପରିବହନ ବିଭାଗ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ତେବେ ଦେଖିବାର କଥା, ଯେହେତୁ ପୂର୍ବରୁ ବାଜିରାଉତ ନୌ ସୁରକ୍ଷା ଯୋଜନା କାର୍ଯ୍ୟକାରୀ ହେଇଛି, ଏହା ଗ୍ରାସରୁଟ୍ ଲେଭେଲରେ ବିଶେଷ କରି ଖୋର୍ଦ୍ଧା ଜିଲ୍ଲାକୁ ସାମିଲ କରାଯାଇଥିବାରୁ ଚିଲିକାରେ ଏହାର ସୁବିଧା ଯେଉଁମାନେ ବ୍ୟବସାୟୀ ଅଛନ୍ତି, ନୌଚାଳକ ଅଛନ୍ତି ବା ଡଙ୍ଗା ବ୍ୟବସାୟ କରି ଲିପ୍ତ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଏହି ଯୋଜନା କାର୍ଯ୍ୟକାରୀ ହେଇଛି କି ନାହିଁ ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ବିଭାଗ ପକ୍ଷରୁ କରାଯାଇଛି। ତେଣୁ ଅଘଟଣକୁ ରୋକିବା ପାଇଁ ତଦନ୍ତ ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ବାଜିରାଉତ ନୌ ସୁରକ୍ଷା ଯୋଜନା ରହିଛି, ତେବେ ତାହା ଚିଲିକାରେ କେତେ ମାତ୍ରାରେ କାର୍ଯ୍ୟକାରୀ ହୋଇଛି ତାର ତଦାରଖ ଏବେ ପର୍ଯ୍ୟନ୍ତ ହୋଇନାହିଁ। ତେବେ ଏକ ଅଘଟଣ ପରେ ତଦାରଖ କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି କହିବେ ଏବଂ ଏହା ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ସୃଷ୍ଟି କରିଛି। ଯେଉଁ ପର୍ଯ୍ୟଟକମାନେ ଯାଉଛନ୍ତି ଚିଲିକା ବୁଲିବା ପାଇଁ ସେମାନଙ୍କ ଭିତରେ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦେଖନ୍ତୁ, ଆପଣଙ୍କ ମନେ ଥିବ ପୂର୍ବରୁ 2 ବର୍ଷ ପୂର୍ବରୁ ଯାହା ସମ୍ବଲପୁରୀ ଡଙ୍ଗାବୁଡ଼ି ଘଟଣା ଘଟିଲା, ଯେଉଁଥିରେ ପ୍ରାଣ ହରାଇଥିଲେ ଅଧିକାଂଶ ଲୋକ, ଏବଂ ଏହା ପରେ ରାଜ୍ୟ ସରକାର ଏହି ଯୋଜନାକୁ କାର୍ଯ୍ୟକାରୀ କଲେ ଏବଂ ବିଶେଷ କରି ଖୋର୍ଦ୍ଧା, ପୁରୀ ଏବଂ କୋଷ୍ଟାଲ ଜିଲ୍ଲା ଗୁଡ଼ିକରେ ଯେଉଁଠି ଜଳାଶୟ ରହିଛି ଏବଂ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, ସେସବୁ କ୍ଷେତ୍ରରେ ବାଜିରାଉତ ନୌ ସୁରକ୍ଷା ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ତେବେ ବଡ଼ କଥା ହେଉଛି ଏହି ଯୋଜନାର ବାସ୍ତବ ରୂପ କାର୍ଯ୍ୟକାରୀ ହେଇଛି କି ନାହିଁ ଏବଂ ଏହା ଦ୍ୱାରା କେତେ ବ୍ୟବହାର କରାଯାଇଛି, ଯେଉଁମାନେ ନୌ ଚାଳକ ଅଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ମିଳିଛି କି ନାହିଁ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଖୋର୍ଦ୍ଧା ଜିଲ୍ଲାରେ ଏହାକୁ କାର୍ଯ୍ୟକାରୀ କରାଯିବା ସତ୍ତ୍ୱେ ଏଭଳି ଅଘଟଣ କାହିଁକି ଘଟିଲା, ନା କେବଳ ଡଙ୍ଗାରେ କୌଣସି ତ୍ରୁଟି ଥିଲା, ତାହା ତଦନ୍ତ ରିପୋର୍ଟ ଆସିଲେ ବି ସ୍ପଷ୍ଟ ହେବ। ତେବେ ବଡ଼ କଥା ହେଉଛି ଯେ ଅଘଟଣ ଘଟିଲା।
ତଦନ୍ତ ରିପୋର୍ଟ ଆସିଲେ ହିଁ ସବୁକିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଥବିର ସବିଶେଷ ସୂଚନା ପାଇଁ।